ମଣ୍ଡିଅଛ କିମ୍ପା ଆଜି ସଭାଘର ଉତ୍କଳ ଶେଖର ହେ ଚନ୍ଦ୍ରଶେଖର। ଚିତ୍ରୋତ୍ପଳା ନୀର ପାଇକି ଆଶାରେ ପଶିଲ କାସର ସେବିତ କାସାରେ। କହ ଫେଡ଼ି ପଡ଼ି କେଉଁ ଭ୍ରମ ଜାଲେ ସତ୍ୟଲୋକୁ ଖସି ଆସିଲ ପାତାଳେ। ଲୋଡ଼ୁଅଛ କିହେ ବିଶ୍ୱ ପୂଜାସ୍ପଦ ଖଦ୍ୟୋତ ନ ହୋଇ ଖଦ୍ୟୋତର ପଦ। ଏ ସମ୍ମାନେ ତୁମେ ହେବ କିହେ ବଣା ତୁମ୍ଭକୁ ତ ଏହା ମୂଲ୍ୟ ଅଛି ଜଣା।
କବିବର ରାଧାନାଥ ରାୟ ଓଡ଼ିଆ ଭାଷାର ଶ୍ରେଷ୍ଠ ଆଧୁନିକ କବି। ମାତ୍ର ଯାହାଙ୍କ ଜ୍ଞାନରେ ସେ ଅଭିଭୂତ ହୋଇଛନ୍ତି ଏବଂ କୌଣସି ବି ପୁରସ୍କାର ଯାହାଙ୍କ ଜ୍ଞାନର ସମକକ୍ଷ ହୋଇନପାରେ ବୋଲି ନିଜ କବିତାରେ ବର୍ଣ୍ଣନା କରିଛନ୍ତି, ସେ ଥିଲେ ଖଣ୍ଡପଡ଼ା ନିବାସୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର। ସେ ଥିଲେ ଇଂରାଜୀ ଭାଷାରେ ଅନଭିଜ୍ଞ, ମାତ୍ର ସଂସ୍କୃତ ଭାଷାରେ ଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ। ସେ ଥିଲେ ଏକାଧାରରେ ଜ୍ୟୋତିର୍ବିଜ୍ଞାନୀ ଓ କବି।
ସେ ସମୟରେ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, କିନ୍ତୁ ଗୋଟା ହେଇପାରେ ଯେ ଖଣ୍ଡପଡ଼ାର ଯେଉଁ ପାରିପାର୍ଶ୍ୱିକ ତାର ଯେଉଁ ପ୍ରାକୃତିକ ପରିବେଶ, ସିଏ ତ ତାଙ୍କୁ ସ୍କାଏ ଅବଜରଭେସନ୍ ପାଇଁ ପ୍ରେରଣା ଦେଇଛି। କିନ୍ତୁ ତା ନୁହେଁ ଯେ ସେ ପାଞ୍ଜି କଥା ଜାଣିକିରି ଆଷ୍ଟ୍ରୋନୋମି କରିଥିଲେ। ସେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି କେବଳ ମାନେ ଜ୍ଞାନ ତୃଷା ନେଇକିରି, ପ୍ୟାସନ୍ ଯାହାକୁ କହୁଛନ୍ତି।
ଏହି ଅନନ୍ତ ଆକାଶରେ ସୂର୍ଯ୍ୟ ଉଦୟ ଅସ୍ତ, ଦିନ ରାତି, ଋତୁ ପରିବର୍ତ୍ତନ, ଚନ୍ଦ୍ରର ପୂର୍ଣ୍ଣମୀରୁ ଅମାବାସ୍ୟାକୁ ଓ ଅମାବାସ୍ୟାରୁ ପୂର୍ଣ୍ଣମୀକୁ ଗତି ସ୍ୱତଃ ମନୁଷ୍ୟ ମନରେ କୌତୂହଳ ଜାତ କରିଛି। ମଣିଷ ଭାବି ଚାଲିଥିଲା, କାହିଁକି ଏପରି ହେଉଛି? କାହିଁକି ଚନ୍ଦ୍ର ସବୁ ରାତିରେ ସମାନ ଭାବରେ ପୂର୍ଣ୍ଣ ଗୋଲ ଦେଖାଯାଏ ନାହିଁ? କାହିଁକି ଚନ୍ଦ୍ର ସୂର୍ଯ୍ୟଙ୍କ ଭଳି ପ୍ରଖର ନୁହନ୍ତି? କାହିଁକି କିଛି ନକ୍ଷତ୍ର ଆକାଶରେ ଉଜ୍ଜଳ ଦେଖାଯିବା ସ୍ଥଳେ ଆଉ କେତେକ ମିଟିମିଟି କରନ୍ତି? ଆମଠାରୁ ଏମାନେ କେତେ ଦୂରରେ ଅଛନ୍ତି? ଏହିପରି ଅନେକ ଅନେକ ପ୍ରଶ୍ନ ବ୍ୟୂହ ମଧ୍ୟରେ ଫସିଯାଇଥିବା ମଣିଷଙ୍କ ମଧ୍ୟରୁ ଇତିହାସର ବିଭିନ୍ନ ସମୟରେ କେହି କେହି ଏହାର ଉତ୍ତର ଖୋଜିବାରେ ଲାଗିପଡ଼ିଛନ୍ତି, ଯାହାଙ୍କୁ କୁହାଯାଇଛି ଜ୍ୟୋତିର୍ବିଜ୍ଞାନୀ।
It's the most, I think the significant thing about Samant Chandrasekhar is that in a way he's a historical curiosity. He doesn't fit into historical pattern. I mean, there's no need for a Siddhantic astronomer to exist in the 19th century.
ବୈଦିକ ଯୁଗରେ ସେମାନେ କେବଳ ଖାଲି ଆଖିରେ ନିରୀକ୍ଷଣ ଦ୍ୱାରା ରଚନା କରିଥିଲେ ବେଦାଙ୍ଗ ସାହିତ୍ୟ। ପରେ ଏହାର ଗାଣିତିକ ସୂତ୍ର ପ୍ରତିଷ୍ଠାକାରୀମାନେ ରଚିଗଲେ ସିଦ୍ଧାନ୍ତ। ଚନ୍ଦ୍ରଶେଖର ଥିଲେ ସେହିପରି ସିଦ୍ଧାନ୍ତୀ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମଧ୍ୟରୁ ଜଣେ।
While sitting in a small place in Orissa, so he was his own inspiration. See, or his inspiration is older texts. He is not comparing them with modern texts because he doesn't know modern texts.
ପ୍ରାଚୀନ ଉତ୍କଳ ଅଥବା କଳିଙ୍ଗ ରାଜ୍ୟର ଆଧୁନିକ ନାମ ଓଡ଼ିଶା। ଆଧୁନିକ ଓଡ଼ିଶାର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ଅଞ୍ଚଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଭୂଖଣ୍ଡ। ଏହାର ଏକ ପାଖରେ ଅଛି ଗୋସିଙ୍ଗା ଓ ରାଜଗିରି ପର୍ବତ। ପର୍ବତର ପାଦଦେଶରେ ସୁନାମୁଖୀ ପ୍ରାକୃତିକ ବୃହତ୍ ଜଳାଶୟ। ଏହି ଭୂଖଣ୍ଡର ଅନ୍ୟ ପାଖରେ ଚିତ୍ରୋତ୍ପଳା ନଦୀ। ପରାଧୀନ ଭାରତର ଖଣ୍ଡପଡ଼ା ଅଞ୍ଚଳ ବ୍ରିଟିଶ ଶାସନାଧୀନ 26ଟି କରଦ ରାଜ୍ୟ ମଧ୍ୟରୁ ଥିଲା ଅନ୍ୟତମ। ପାଖାପାଖି 200 ବର୍ଷ ତଳେ 1835 ଖ୍ରୀଷ୍ଟାବ୍ଦରେ ଖଣ୍ଡପଡ଼ା ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ଚନ୍ଦ୍ରଶେଖର ସିଂହ ସାମନ୍ତ। ସେ ସମୟର ବ୍ରିଟିଶ ଅଧୀନ କରଦ ରାଜ୍ୟ ଖଣ୍ଡପଡ଼ାର ବଘେଲ ବଂଶର ସପ୍ତମ ରାଜା ନୃସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ଥିଲେ ଚନ୍ଦ୍ରଶେଖରଙ୍କର ପିତାମହ।
ତିଗିରିଆରେ ଭୁବନେଶ୍ୱର ପୂଜାପଣ୍ଡା ବୋଲି ଜଣେ ଭଲ ଗଣକ ଜ୍ୟୋତିଷ ଥିଲେ। ସେ ଉଭୟ ଆଷ୍ଟ୍ରୋଲୋଜି ଆଉ ଆଷ୍ଟ୍ରୋନୋମିରେ ଭାରି ପଣ୍ଡିତ ଥିଲେ। ସେଇଠି ପଠାଣି ସାମନ୍ତ ତାଙ୍କଠୁ ଶିଖିଲେ। ସିଏ ବି ଲେଖିଛନ୍ତି, ମୋର ସିଏ ହେଉଛନ୍ତି ପ୍ରକୃତ ଗୁରୁ। ତାପରେ ସେ ନିଜେ ଅମରକୋଷ, ଯୁବର ବ୍ୟାକରଣ ଏସବୁ ଆଣିକିରି ନିଜେ ପଢ଼ିଥିଲେ।
ବାଳକ ଚନ୍ଦ୍ରଶେଖର ପଡ଼ିଆରେ ବନ୍ଧୁମାନଙ୍କ ସହିତ ଖେଳିଲା ବେଳେ ଆକାଶକୁ ଚାହିଁ ଭୁଲି ଯାଉଥିଲେ ଖେଳ। ଦିନର ବିଭିନ୍ନ ସମୟରେ ବୃକ୍ଷର ଛାଇ ମାପିବାରେ ତାଙ୍କର ଥିଲା ଅଧିକ ଆଗ୍ରହ। ଏହି ହେତୁ ପିତା ଶ୍ୟାମବନ୍ଧୁ ସିଂହ ସାମନ୍ତ ତାଙ୍କୁ ଫଳିତ ଜ୍ୟୋତିଷ ଶିକ୍ଷା ଦେଇଥିଲେ। ହେଲେ ତାହା ଚନ୍ଦ୍ରଶେଖରଙ୍କର ଅନନ୍ତ ଜ୍ଞାନ ପିପାସାକୁ ପ୍ରଶମିତ କରିପାରିନଥିଲା। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା କେତେ ତାହା ମାପିବାର ଅଦମ୍ୟ ଆଗ୍ରହ ତାଙ୍କୁ ଜ୍ୟୋତିର୍ବିଜ୍ଞାନ ଆଡ଼କୁ ନେଇଯାଇଥିଲା। ପରେ ସେ ପାଇଥିଲେ ସୂର୍ଯ୍ୟ ସିଦ୍ଧାନ୍ତ ଓ ସିଦ୍ଧାନ୍ତ ଶିରୋମଣି। ଏହାପରେ ସମଗ୍ର ମହାକାଶ ତାଙ୍କ ପାଇଁ ପାଲଟି ଯାଇଥିଲା ମାନମନ୍ଦିର। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗର ଠିକ୍ ସମୟ, ଭୋଗ ଓ ମୋକ୍ଷ ନିର୍ଣ୍ଣୟର ପୂର୍ବାନୁମାନ ସେ ଯାହା କରିପାରିଥିଲେ, ତାହା କେତେ ଶହ ବର୍ଷ ପର୍ଯ୍ୟନ୍ତ ପୁରୀର ଜଗନ୍ନାଥ ମନ୍ଦିରର କାର୍ଯ୍ୟବିଧି ନିର୍ଣ୍ଣୟରେ ସାହାଯ୍ୟ କରିଥିଲା।
ଇଏ ମାନଯନ୍ତ୍ର ସାମନ୍ତ ଏହାକୁ ନିଜେ ବ୍ୟବହାର କରୁଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଘରଠାରୁ ସୁଦୂର ରାଜଗିରି ପାହାଡ଼ର ଉଚ୍ଚତା, ତାର ନିକଟରେ ଥିବା ମହିଷାସୁରୀ ପାହାଡ଼ର ଉଚ୍ଚତା ସେ ନିର୍ଭୁଲ ଭାବରେ ଗଣନା କରିପାରୁଥିଲେ।
1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମଧ୍ୟ ବ୍ୟସ୍ତ ବିବ୍ରତ କରିଥିଲା। ଖାଦ୍ୟ ଅଭାବରୁ ପ୍ରାୟ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଘଟଣାର ପୂର୍ବାନୁମାନ ନ ହୋଇପାରିବାରେ ମର୍ମାହତ ଚନ୍ଦ୍ରଶେଖର ନିଜର ସିଦ୍ଧାନ୍ତ ଦର୍ପଣ ଅନୁସାରେ ନୂତନ ହିନ୍ଦୁ ପାଞ୍ଜି ଲେଖିବା ନିମନ୍ତେ ସ୍ଥିର କରିଥିଲେ। ତାଙ୍କର ଲିଖିତ ପାଞ୍ଜି ପୁରୀର ହିନ୍ଦୁ ଦେବତା ଜଗନ୍ନାଥ ମନ୍ଦିରରେ 1870 ମସିହାରୁ ପ୍ରଚଳିତ ହୋଇ ଆସୁଛି। ଏଥିରେ ଖୁସି ହୋଇ 1876 ମସିହାରେ ପୁରୀର ରାଜା ଦିବ୍ୟସିଂହ ଦେବ ପ୍ରଥମଙ୍କ ଦ୍ୱାରା ସେ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ ହୋଇଥିଲେ। ମାତ୍ର ତାହା ତାଙ୍କ ପ୍ରତିଭାକୁ ସର୍ବଜନ ବିଦିତ କରାଇବାରେ ଯଥେଷ୍ଟ ନଥିଲା। କବିବର ରାଧାନାଥ ରାୟ ବ୍ରିଟିଶ ସରକାରଙ୍କର ସ୍କୁଲ ଇନ୍ସପେକ୍ଟର ଥିବା ସମୟରେ ନିଜର ଖଣ୍ଡପଡ଼ା ଗସ୍ତ କାଳରେ ଚନ୍ଦ୍ରଶେଖରଙ୍କୁ ଭେଟି ତାଙ୍କ ପ୍ରତିଭାର ଆଭାସ ପାଇଥିଲେ। ସେ କଟକ ଫେରି ଭାଇସରାୟଙ୍କୁ ଅନୁରୋଧ କରିବା ପରେ ଚନ୍ଦ୍ରଶେଖରଙ୍କର ପାଣ୍ଡିତ୍ୟର ପରୀକ୍ଷାର ଦାୟିତ୍ୱ ପଡ଼ିଲା କଲିକତାର ସଂସ୍କୃତ କଲେଜର ତତ୍କାଳୀନ ଅଧ୍ୟକ୍ଷ ମହେଶ ଚନ୍ଦ୍ର ନ୍ୟାୟରତ୍ନଙ୍କ ଉପରେ। ସେ ମଧ୍ୟ ଥିଲେ 1888 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଗଠିତ ପଞ୍ଜିକା ସଂସ୍କାର କମିଟିର ଅଧ୍ୟକ୍ଷ ଓ ବଙ୍ଗ, ବିହାର, ଓଡ଼ିଶାର ସଂସ୍କୃତ ଟୋଲ ସମୂହର ମୁଖ୍ୟ ତତ୍ତ୍ୱାବଧାରକ।
କଲିକତାର ମହେଶ ଚନ୍ଦ୍ର ନ୍ୟାୟରତ୍ନ, ଯିଏକି ସଂସ୍କୃତ କଲେଜର, କଲିକତାର ସଂସ୍କୃତ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ, ତାଙ୍କୁ ପଠାହେଲା ଓଡ଼ିଶାକୁ। ସିଏ ଆସିଲେ କଟକକୁ। କଟକକୁ ଆଙ୍କୁ ସାମନ୍ତଙ୍କୁ ଡକା ହେଲା କଟକ ଖଣ୍ଡପଡ଼ାରୁ। ସେଠିକି ଆସିଲା ପରେ ସେ ଭେଟିଲେ, କିନ୍ତୁ ଭେଟିଲେ ସିଏ ତ ବୁଝିପାରୁନାହାନ୍ତି, ଆଷ୍ଟ୍ରୋନୋମି କିଛି ବୁଝିପାରୁ, ସଂସ୍କୃତ ଜାଣିଛନ୍ତି, ଆଷ୍ଟ୍ରୋନୋମି ଜାଣିନାହାନ୍ତି। ତେଣୁ ସେ ଧରିଲେ କିଏ ଆଉ ଅଛନ୍ତି, ତ ଆଖିରେ ପଡ଼ିଲେ ଯୋଗେଶଚନ୍ଦ୍ର ରାୟ, ବଙ୍ଗାଳୀ ଲୋକ ଅଛନ୍ତି।
ଯୋଗେଶ ଚନ୍ଦ୍ର ନିଜର ଆତ୍ମଜୀବନୀରେ ଲେଖିଛନ୍ତି ଚନ୍ଦ୍ରଶେଖରଙ୍କୁ ପରୀକ୍ଷା କରାଯିବା ଦିନର ଘଟଣା। ସେ ଲେଖନ୍ତି, ଛଳ କରି ଆକାଶକୁ ଚାହିଁନେଲି, ଆଉ ତତ୍କ୍ଷଣାତ୍ ଡାହାଣକୁ ମୁହଁ ବୁଲାଇ କୃତ୍ରିମ ଭାବାବେଶରେ ପାଟି କରି ଉଠିଲି, କି ଉଜ୍ଜ୍ୱଳ ଆଉ ସହର୍ଷ ଏଇ ତାରାଯୁଗଳ! ମାତ୍ର ମୃଦୁସ୍ୱରରେ ଚନ୍ଦ୍ରଶେଖର କହିଲେ, ତାରା ନୁହେଁ, ଗ୍ରହ। ପୁଣି ଯୋଗେଶ ଚନ୍ଦ୍ର କହିଲେ, କେଜାଣି ତାହା ବି ହୋଇପାରେ, ଉଭୟ ମଧ୍ୟସ୍ଥ ଦୂରତ୍ୱ ତ ମୋଟ 2 ଡିଗ୍ରୀ ଓ 20 ସେକେଣ୍ଡ। ଚନ୍ଦ୍ରଶେଖର ମାତ୍ର ସଂଶୋଧନ କରି ଉତ୍ତର ଦିଅନ୍ତି, ଦୂରତା ଠିକ୍ 6 ଡିଗ୍ରୀ। ଯୋଗେଶ ଚନ୍ଦ୍ର ଅସ୍ୱୀକାର କରନ୍ତେ ଚନ୍ଦ୍ରଶେଖର କାଞ୍ଚି ପହଁରାରୁ ଦୁଇ ଖଣ୍ଡ କାଠି ଆଉ ହାତେ ଲମ୍ବ ସୁତୁଲି ଆଣି ସେହି ତୁଚ୍ଛ ଜିନିଷକୁ ପରିମାପକ କରି ନିଜର ଗଣନାର ସଠିକତା ଦେଖାଇଲେ। ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ ସ୍ୱୀକାର କରନ୍ତି, ଏପରି ପରୀକ୍ଷା କମ୍ପାସ ଓ ପ୍ରୋଟ୍ରାକ୍ଟର ବିନା ତାଙ୍କ ପାଇଁ ହୋଇଥାନ୍ତା ଅସମ୍ଭବ। 1893 ମସିହାରେ ମହେଶ ଚନ୍ଦ୍ର ନ୍ୟାୟରତ୍ନଙ୍କ ସୁପାରିଶ କ୍ରମେ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। କବିବର ରାଧାନାଥଙ୍କ ପ୍ରଚେଷ୍ଟା ଚନ୍ଦ୍ରଶେଖରଙ୍କୁ ଖଣ୍ଡପଡ଼ା ଭଳି ଅନ୍ଧାରୀ ଗଡ଼ଜାତ ଅଞ୍ଚଳରୁ ଆଣି ଓଡ଼ିଶାର ସେ ସମୟର ରାଜଧାନୀ କଟକରେ ପହଞ୍ଚାଇ ପାରିଥିଲା। ପ୍ରଫେସର ଯୋଗେଶ ଚନ୍ଦ୍ର ରାୟଙ୍କ ଉଦ୍ୟମରେ ଚନ୍ଦ୍ରଶେଖରଙ୍କୁ ଭାରତ ସମେତ ଏସିଆ ଓ ୟୁରୋପ ମହାଦେଶରେ ପରିଚିତ କରାଇ ପାରିଥିଲା।